ଏମିତିରେ ତ ଆମର ଗଠବନ୍ଧନ ନହେଲେ ବି ମୋତେ ସୁହାଇଲା ଭଳି କ୍ୟାଣ୍ଡିଡେଟ୍ ଦିଆଯାଇଛି, ଯାହାକୁ ସହଜରେ ହରାଇ ପାରିବି। ସେଥିପାଇଁ ମୁଁ ଦିନ ନାହିଁ ରାତି ନାହିଁ ଖଟୁଛି। କେଉଁଠି ପୋଛା ମାରୁଛି, କେଉଁଠି ମାଉସୀକି ଭାତ ଖୁଆଇ ଦେଉଛି, କେଉଁଠି ପୁଣି କାର ମୁଣ୍ଡରେ ଉକୁଣି ବାଛୁଛି। ଆଜି ସେମିତି ମର୍ଣ୍ଣିଂ ୱାକ୍ରେ ଆସିଛି। ଯେଉଁ ଭାଇ ଭଉଣୀମାନେ ଆମର ଖେଳୁଛନ୍ତି, ତାଙ୍କ ସହିତ ଟିକେ ବ୍ୟାଡ଼ମିଣ୍ଟନ ଖେଳିବି ଆଉ ତାଙ୍କୁ ବି ମୁଁ ଜଣାଇଦେବି ଯେ ମୁଁ ଫିଜିକାଲି ଫିଟ୍ ରହିଛି। ଅନ୍ୟ ଦଳର ନେତାମାନଙ୍କ ଭଳି ମୁଁ ଏତେ ଅସୁସ୍ଥ ନାହିଁ। ମୁଁ ଖେଳୁଛି ଏବଂ ରାଜଧାନୀରେ ସମସ୍ତଙ୍କୁ ଖେଳାଇବି। ଆଉ ଯେଉଁ ଟିକେଟ୍ ମୁଁ ପାଇବି, ସମସ୍ତଙ୍କ ପାଇଁ ମୁଁ କାମ କରିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖେଳନ୍ତୁ, ମୋତେ ଜିତେଇ ଆଣନ୍ତୁ। ଭାବନ୍ତୁ ଯେ ଆପଣମାନେ ନିଜେ ଜିତିଛନ୍ତି ବୋଲି। ବାରମ୍ବାର ଗୋଟିଏ କଥା କହୁଛି, ପ୍ରାଞ୍ଜଳ ଭାବରେ କହୁଛି, ଅତି ମନ୍ତ୍ରମୁଗ୍ଧ ହେଇକିରି କହୁଛି, ହୃଦୟରୁ କହୁଛି, ଏ ଯେଉଁ ଜିତ୍ ହେବ, ଏଇଟା ଆମ ସମସ୍ତଙ୍କର ଜିତ୍। ଏଥିରେ କେବଳ ମୋତେ ଟିକେଟ୍ ମିଳିନି, ଏ ଟିକେଟ୍ ହେଉଛି ଜନସାଧାରଣଙ୍କର ଟିକେଟ୍। ସମସ୍ତେ ମିଶିକିରି ଲଢ଼ିବା, ଆଗକୁ ବଢ଼ିବା, ମୋଦିଙ୍କର ଯେତେ ସ୍ୱପ୍ନ ଅଛି ସବୁ ସ୍ୱପ୍ନକୁ ସାକାର କରିବା। ବୋଲ ଭାରତ ମାତା କି। ନା, ଏତେ ଗ୍ରୁପ୍ର ଏତେ ଲୋକଙ୍କୁ କହିଲି, କେହି ସକାଳେ ଆସୁନାହାନ୍ତି। ସମସ୍ତେ ଧୀରେ ଧୀରେ ଆସିବେ। ମୁଁ ଜାଣିଛି ସକାଳ ଟାଇମ୍ ମୋତେ ନିଦ ହେଉନି, ଇଲେକ୍ସନ୍ ଅଛି ବୋଲି, କିନ୍ତୁ ଲୋକମାନେ ଶାନ୍ତିରେ ଶୋଇଛନ୍ତି। ମୋତେ ଟିକେଟ୍ ମିଳିଲା ପରେ ମୁଁ ଜାଣିଛି ଯେଉଁମାନେ ମୋ ସାଙ୍ଗରେ ଲଢ଼ିବାକୁ ଚେଷ୍ଟା କରୁଥିଲେ, ସିଏ ବର୍ତ୍ତମାନ ଘରେ ରହିଲେଣି। କେତେ ଅଙ୍କ କଷିଲା ପରେ ମୋ ଏଗନେଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ଦିଆଯାଇଛି, ସେ ଗୋଟେ ଛୋଟ ପିଲା ମାତ୍ର। ତାଙ୍କର ବାପାଙ୍କର କିଛି ସ୍ଥାୟୀ ଭୋଟ ରହିଛି, ତାକୁ ନେଇକିରି ସେ ଲଢ଼େଇ କରିବ ବୋଲି ଭାବୁଛନ୍ତି।
ମ୍ୟାଡ଼ାମ, ସବୁ ଶୁଣୁଛି, କିଛି କୁହନ୍ତୁନି।
ଏଇ ମନ୍ମଥ। କଂଗ୍ରାଚୁଲେସନ।
Good morning.
କେମିତି ଅଛ ମନ୍ମଥ?
ମ୍ୟାଡ଼ାମ, ଗୋଟିଏ କଥା କହିବି ମ୍ୟାଡ଼ାମ, ତମେ ହୁଅ ନାହିଁ ହାଉ ହାଉ। ମ୍ୟାଡ଼ାମ, ତମେ ହୁଅ ନାହିଁ ହାଉ ହାଉ, ମୋ ବାପା ସୁର ପୁରୁଣା ସେ ଖୁର, ମୋ ବାପା ସୁର ପୁରୁଣା ସେ ଖୁର। ମ୍ୟାଡ଼ାମ, ଏ ଭୋଟ ମୁଁ ନେବି, ତୁମେ ଥାଉ ଥାଉ। ମ୍ୟାଡ଼ାମ, ହୁଅ ନାହିଁ ହାଉ ହାଉ। ମ୍ୟାଡ଼ାମ, ହୁଅ ନା ହାଉ ହାଉ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତମର ଗୋଟେ କମେଡି ପରିବାର ଦେଖିକିରି ମନ ଖୁସି ରହୁଛି ମୋର। ଏତେ ବଢିଆ, ତୁମ ବାପା ଜଣେ କମେଡିଆନ, ତମେ ବି ଜଣେ କମେଡିଆନ।
ମ୍ୟାଡ଼ାମ, କମେଡ଼ିଆନ, ମୋ ବାପା ହେଉଛନ୍ତି ପାଇକ ପୁଅ, ଯୋଦ୍ଧା, ସିଏ ଯୋଦ୍ଧା। ତେଣୁ ତାଙ୍କ ପୁଅ ହିସାବରେ ମୁଁ ବି ସେମିତି ଜଣେ ଯୋଦ୍ଧା। ଆପଣ ଦେଖନ୍ତୁ, ଆପଣ ମୋତେ ସାମ୍ନା କରନ୍ତୁ ଥରେ, ଜାଣିବେ ପ୍ରକୃତରେ ମୁଁ କମେଡ଼ିଆନ କି ହିରୋ।
ତୁ ହାରିବୁନୁ ଅପରାଜିତା, ତୁ ଡରିବୁନୁ ଅପରାଜିତା, ପୁଣି ତୁ ଜିତିବୁ ଏଥର। 100 ଗୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଏଥର ମହାଯୁଦ୍ଧରେ ଅପରାଜିତା ଲଢ଼ିବ ଭୁବନ।
ମହାରିତ ହେଉଛନ୍ତି ଆମ ଦଳୀୟ ଲୋକ, ତମେ ତାଙ୍କ ଡାଇଲଗଟାକୁ ମାରୁଛ।
ସେ ନାହାନ୍ତି ମାନେ ମୁଁ ବର୍ତ୍ତମାନ ମହାରଥୀ ଅଛି। ତାପରେ ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱର ବାସିନ୍ଦାଙ୍କର ହୃଦୟରେ ମୁଁ ଦୋତାଲା ଗାର କରିସାରିଛି, ଯେଉଁଥିରେ କି ଏକ ନମ୍ବର ସିମେଣ୍ଟ, ଏକ ନମ୍ବର ରଡ୍, ଏକ ନମ୍ବର ବାଲି ଦେଇକିରି ଘର ତିଆରି କରିଛି। ମହାବାତ୍ୟା 1999 ବାତ୍ୟା, ହୁଡହୁଡ ଯେତେ ଆସିଲେ ବି କିଛି ଗାର ଭାଙ୍ଗି ପାରିବ ନାହିଁ।
ଦେଖନ୍ତୁ, ଆପଣ ଦୋତାଲା ବିଲ୍ଡିଂ କରୁଛନ୍ତି, କିନ୍ତୁ ଆମ ବାପା ଭୁବନେଶ୍ୱର ଲୋକଙ୍କ ହୃଦୟରେ 10 ତାଲା ବାଡ଼େଇ ଦେଇକି ଯାଇଛନ୍ତି। ତେଣୁ ଆପଣ ତ ଦୋତାଲାରେ ଅଛନ୍ତି।
ମନ୍ମଥ, ଗୋଟେ କଥା କହିବି, ଖରାପ ଭାବିବନି।
ଶୁଣନ୍ତୁ ଅପରାଜିତା ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କ ନାଁ ଯେଉଁ ଅପରାଜିତା, ଏଥର ଲେଖା ହବ ଏ ପରାଜିତା।
ଅପରାଜିତା। ଏଥର ଆଉ ମୁଁ କାନ୍ଥ ବାଡ଼ରେ ମୁଁ ଲେଖିଥିଲି ଆଉ ଥରେ ଅପରାଜିତା। ମୁଁ ଲେଖିନଥିଲି, ଲୋକଙ୍କର କଥାକୁ ମୁଁ ପ୍ରେଜେଣ୍ଟ କରିଥିଲି। ଜନସାଧାରଣ ଜାଣିଛନ୍ତି କାହାକୁ ଭୋଟ ଦେବା ଦରକାର। ମୋତେ ଖୁସି ଲାଗୁଛି, ଓପନଲି ମେଣ୍ଟ ହେଲା ନାହିଁ, କିନ୍ତୁ ଭିତରିଆ ସମଝୋତା ଭିତରେ ମୋତେ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେବା ପାଇଁ ଯେଉଁ ସଂକଳ୍ପ ଥିଲା, ଯେଉଁ ବିଧି ବ୍ୟବସ୍ଥା ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇନଷ୍ଟ୍ରକ୍ସନରେ ସେଇଟା କରିଛନ୍ତି ତୁମ ଦଳ ଆଉ ତମକୁ ଦେଇଛନ୍ତି। ତମ ଆଗରୁ ତ ଜଣେ ମ୍ୟାଡ଼ାମ ଚୁଟି ମୁକୁଳା କରି ଭୁବନେଶ୍ୱର ସାରା ବୁଲି ବୁଲି ଶେଷରେ ମନ ଦୁଃଖରେ ରହିଲେ। ତାଙ୍କର ଲୁହ ତମ ଉପରେ ନିଶ୍ଚୟ ପଡ଼ିବ।
ଦେଖନ୍ତୁ।
ସେଇଟା ମୋତେ ବେନିଫିଟ ଦବ।